ଗୋଲମାଲ।
ବର୍ତ୍ତମାନ ଶେଷ ଦୁଇଟି ଛବି ହେଉଛନ୍ତି କାର୍ଡ଼। ଜଣେ ହେଉଛନ୍ତି ପ୍ଲେଇଂ କାର୍ଡ଼, I mean ତାସ, ଆଉ ଜଣେ ହେଉଛନ୍ତି ATM card ବା ଡେବିଟ୍ କାର୍ଡ଼। ଆସନ୍ତୁ, ସେ ଦୁଇ ଜଣଙ୍କ ଭିତରେ କ'ଣ ତଫାତ ରହିଛି ଏବଂ ଦୁଇ ଜଣଙ୍କ ଭିତରେ କ'ଣ ସମ୍ପର୍କ ରହିଛି ଆଉ ଦୁଇ ଜଣ ଦୁଇ ଜଣଙ୍କୁ କେମିତି କମ୍ପେୟାର କରୁଛନ୍ତି, ତାଙ୍କଠୁ ଆମେ ଶୁଣିବା ସେଇ ଛବିମାନଙ୍କ ପାଖରୁ।
ଗୋଲମାଲ।
ତୁ ପରି ଲକ୍ଷ୍ମୀ ଛଡ଼ା ଖେଳ ଯଦି ରହିବ, ସବୁ କିଛି ମନରୁ ଯେ ଭୁଲିଣ ଯିବ, ତତେ ଯିଏ ରଖିବ ପାଖରେ, ଖାଇବାକୁ ପାଇବନି ଦିନ
ଲକ୍ଷ୍ମୀ ପୁରାଣ ବୋଲିଲା।
ଧରେ। ଚୁପ୍।
ତୁ ଯେମିତି ଆରମ୍ଭରୁ କହିଲୁ, ମୁଁ ଖୁସି ହେଇଗଲି। ମୁଁ କହିଲି, ଯାହା ହଉ, ମୋତେ ଗୋଟେ ଉତ୍ସାହିତ କରିକି କହୁଛି। ଦେଖିଲା ମୋତେ ହତ ଲଖା ବୋଲି ଗାଳି ଦଉଛୁ।
ହତ ଲକ୍ଷ୍ମା। ଆରେ, ତୁ ଯୋଉ କହୁଛୁ ଡେବିଟ୍ କାର୍ଡ କ'ଣ? ଆରେ ଭାଇ ଶୁଣୁ, ଲୋକ ଆଗରୁ ଖାଲି ପଇସା କାଢୁଥିଲେ। ବର୍ତ୍ତମାନ ଚୋରି ଡକାୟତି ଦୁନିଆ ହେଲା, ପଇସା ହଜିଲା। ତେଣୁ ଲୋକମାନେ ଚିନ୍ତା କଲେ ଗୋଟେ ଏମିତି କାର୍ଡ଼ ହେବ ଯେଉଁଥିରେ ପେଟ୍ରୋଲ ପକେଇ ହେବ, ଗୋଟେ ମାର୍କେଟ ଗଲେ ଗୋଟେ ଜିନିଷ କିଣି ହେବ, ଗୋଟେ ଶାଢ଼ୀ ଦୋକାନକୁ ଗଲେ ସେ କାର୍ଡ଼ଟାକୁ ଚରର କିନା ଘଷିଦେବେ, ଏକାଥରେ 3000 ଟଙ୍କାର ଶାଢ଼ୀ କିଣିଲେ।
ରିସ୍କ ତାହେଲେ।
ରିକ୍ସ।
ଏ ପ୍ରବଳ ରିସ୍କ, ଜୀବନଟା ରିସ୍କମୟ। କୋଉ ମୁହୂର୍ତ୍ତରେ ତୁ ମର୍ଡର ହେଇଯିବୁ ଠିକ ଠିକଣା ନାହିଁ।
କାଇଁ risk? ମର୍ଡର।
ମୋର କିଛି ନାହିଁ, ମୁଁ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରୁଛି। ଲୋକ ଟେନସନରେ ଥିବେ, ପଇସା ହଜି ଯାଇଥିବ, ଜାଗା ଚାଲି ଯାଇଥିବ, ସ୍ତ୍ରୀ ଛାଡ଼ି ପଳେଇଥିବ, ସ୍ୱାମୀ ମାରିଥିବ, ଗୋଟିଏ ବାଜି ପକେଇଦେବେ, ଆହ ତାସ ମାନେ ଦେଖିବୁ ମନ ସାଙ୍ଗେ ସାଙ୍ଗେ ହେଇଯିବ fresh।
ଆରେ ମଉସା, ତାସ ହଉଛି ନାଶ। ତାସ ଖେଳିଲେ
ଲୋକ କହନ୍ତି ସିନା ତାସ କରିବ ସର୍ବନାଶ, କିନ୍ତୁ ଆକ୍ଚୁଆଲି ତାସ ମାଇଣ୍ଡକୁ କରେ ଫ୍ରେଶ।
କହୁନୁ ୱାସ ଫ୍ରେଶ।
ଏକ ପ୍ରକାର ଦୁଃଖକୁ ୱାଶ କରିକିରି ସୁଖକୁ ଆଣିବା, ଆଉ କ'ଣ।
ଗୋଟା ଢଗ ପକେଇଲା ମୋ ଆଗରେ ଆସିକି। ବୁଢା ହେଲୁଣୁ, କାହିଁ ତୋତେ ଲଜ୍ଜା ମାଡୁନି ଯାହା ମୋ ପାଖରେ ଏଠି ବଇଛୁ?
ଆରେ, ବୁଢ଼ା ହେଲେ କ'ଣ ହେଲା, ଏଇ ତାସ ଯଦି ଖଣ୍ଡେ ମାନେ ଗୋଟିଏ ଡବା ପାଖରେ ଥିବ କଠାଇ ତାସ, ତାହେଲେ ଟୋଟାଲ ତୁ କାଶ୍ମୀରରୁ କନ୍ୟାକୁମାରୀ ଯାକେ ପଳେଇବୁ ଯାତ୍ରା କରିକିରି, ଆଉ ଖେଳି ଖେଳି କିଛି ଜାଣିପାରିବୁ।
ଆରେ, ଏଇ ସବୁ ଯୋଉ ବେକାରିଆ ଖେଳକୁ ଖେଳିକି କେତେ ଲୋକ ଆରେଷ୍ଟ ହୁଅନ୍ତି, କେତେ ଲୋକ ଝଗଡ଼ା। ଗୋଟା ସାମାନ୍ୟ ତାସ ଖେଳରେ ଯଦି ଆର ଅପୋଜିଟ୍ ଲୋକଟା ଠିକ ଜିନିଷ ନ ପକେଇଲା, ହାତାହାତି, ମରାମରି, ହଣାହଣି, ଗଣ୍ଡଗୋଳ ଗାଁ ଛକରେ ଏଗୁଡ଼ା ସବୁ ବେଶୀ ଚାଲେ।
ତା ତ ଅଛି।
ଆଁ?
ସବୁ ଜିନିଷରେ ଭଲ ଅଛି, ମନ୍ଦ ଅଛି। ତୋତେ କ'ଣ ନେଇକିରି ଗଲେ ଗଣ୍ଡଗୋଳ ହଉନି କି? ଲୋକ ପରା ATM card ପାଇଁ ଗଳାରେ ଛୁରୀ ନଗେଇ ଦଉଛନ୍ତି।
ଆରେ, ଛୁରୀ ସିନା ଲଗଉଛନ୍ତି, କିନ୍ତୁ ଏ ଜିନିଷଟା ଯେତେବେଳେ ପକେଟରେ ଥବ, ଗୋଟେ ଲୋକ ନିଜକୁ ଭାବିବ ମୁଁ ଗୋଟେ ପ୍ରକୃତରେ କୋଟିପତି ଟିଏ। କିନ୍ତୁ ତୁ ଯଦି ମୁଠାଏ ପକେଟରେ ଥିବୁ, ଗୋଟେ ଲୋକଟିକୁ ମନେ ହବ ମୁଁ ଟିକେ ଟଲିବାଲା।
ନାଇଁ, ମୁଁ ଗୋଟେ ଏମିତିଆ ଜିନିଷ, ଟଲିବାଲା ପାଖରୁ ଆରମ୍ଭ କରିକିରି କୋଟିପତି ପର୍ଯ୍ୟନ୍ତ ସମସ୍ତଙ୍କ ହାତକୁ ଯାଇପାରିବି, ସମସ୍ତଙ୍କ ମନକୁ ଖୁସି କରିପାରିବି।
ଆରେ, ମୁଁ କିନ୍ତୁ ଗୋଟିଏ ଜିନିଷ ବାଛି ବାଛି ଲୋକଙ୍କ ପାଖରେ ରହିବି, ତୋ ଭଳିଆ ସମସ୍ତଙ୍କ ପାଖରେ ଘେସରା ହେଇଯିବି।
ସେଇ ବା, ତୁ ସିଲେକ୍ଟିଭ ଲୋକଙ୍କ ପାଖରେ ରହିବୁ, ସିଲେକ୍ଟିଭ ଲୋକ ତୋରି ପାଇଁ ମର୍ଡର ହେବେ, ଡକାୟତି ହେବେ। ତୁ ହଉଛୁ ସବୁ କଳିର କେନ୍ଦ୍ରବିନ୍ଦୁ। ଦେଖ, ତୋ ATM card, ତୋ ପାଖରେ ପଇସା ଅଛି ମାନେ ତୋ ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ବାଡ଼ାପିଟା। ଏଇ ସ୍ତ୍ରୀ ମାଗିବ ଡେବିଟ୍ କାର୍ଡ଼ ଟିକେ ଦେଲେ ମୁଁ ମାର୍କେଟିଂ କରିବାକୁ ଯିବି, ଯଦି ନଦେଲା ସ୍ୱାମୀ ମୁହଁ ଫୁଲେଇଲା। ମୋର କ'ଣ ଅଛି, ମୋତେ ଫୋପାଡ଼ି ଦେଇଥିବେ। କିନ୍ତୁ ଲୋକ ଯେତେବେଳେ ଦୁଃଖ କଷ୍ଟ ଯନ୍ତ୍ରଣା ସବୁ ହେବ, ଆସିବେ ମୋତେ ଧରିକିରି ଦି ବାଜି ପକେଇଦେବେ, ମାଇଣ୍ଡ ଫ୍ରେଶ।
ଆରେ ଭାଇ, ସତରେ ବି ତୁ ଯାହା କହିଲୁ, ମୁଁ ଥରେ ଗୋଟା ଜାଗାରେ ଥରେ ହଇରାଣ ହେଇଗଲି।
କାଇଁ?
ଗୋଟା ଲୋକ ଘରକୁ ମାନେ ଗେଷ୍ଟ ଆଇଛନ୍ତି 50 ଜଣ ଖଣ୍ଡେ, ତା କତିରେ ମାନେ ଚେଞ୍ଜ ପଇସା ନାହିଁ। ସେ ମନେ ମନେ ଭାବିଛି କାର୍ଡ଼ ତ ଅଛି, ଘଷିଦେବି, ଯାଇକି ଆଣିବି ଆଉ କ'ଣ। ମାଂସ ଯାଇଛି କିଣିବାକୁ ଆଉ। ଆଚ୍ଛା, ମାଂସ ଦୋକାନ ପାଖକୁ ନଗେଇ ଆମର ATM ବକ୍ସଟା ଅଛି।
ଆଚ୍ଛା ଆଚ୍ଛା
ସିଏ ଯେତେବେଳେ ତା ଭିତରୁ ପଶିକି ଘଷିବାକୁ ଯାଇଛି, ଆଉଟ୍ ଅଫ୍ ସର୍ଭିସ୍ ଆଉ।
ମାନେ ବନ୍ଦଟି।
ବନ୍ଦ, ଖାଲି 10 ଟଙ୍କାର ଗୁଲୁଗୁଲା ଆଣିକି ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ତା ଇଜ୍ଜତ ପଳେଇ ଯାଇଛି ସେଦିନ।
ବାସ୍, ଅକା। କିନ୍ତୁ ବିଶ୍ୱାସ କରେ, ଖେଳ ହଉଥିବ ହଉଥିବ, ହଠାତ୍ କ'ଣ ହାର ଜିତ ହେଇଯିବ, କମ ଚିରିବେ କିରେ, ମତେ ଚିରିକିରି ଗୁଣ୍ଡ କରି ଫୋପାଡ଼ି ଦେବେ।
ଚିରିକି ମାନେ ଯେମିତି ମାନେ ଆମର ଯେମିତି ଫୁଲ ପଡ଼େ ଜାତୀୟ ପତାକାରୁ
ସେମିତି ଗୁଣ୍ଡ ଗୁଣ୍ଡ କରି ଚାରିଆଡ଼େ ପକେଇଦେବେ।
କିନ୍ତୁ ତତେ ଯେତେବେଳେ ଖେଳିବେ, ଯୋଉ ଲୋକଟା ଖେଳିବାକୁ ଥରେ ବସିବ, ମାନେ ମୋର ଗାଁ ଛକରେ ମୁଁ ପ୍ରାୟ ଲୋକଙ୍କ ପକେଟରେ ଥାଇ ଦେଖିଛି, ସେ ଲୋକ ନିଜେ ଖେଳିବ, ତା ସାଙ୍ଗକୁ 5 ଜଣଙ୍କୁ ବସେଇବ, ସେଇ ଖୁସିରେ ସେ ଚା ବାକି କରିଦେବ, ପିଆଜି ବାକି କରିଦେବ, ପକୁଡ଼ି ବାକି କରିଦେବ। ଭାଇ, ଖାଅ ଖେଳ।
ଖାଅ ଖେଳ, ଖେଳ ନିଶାରେ ଚାଲିବ ଆଉ କଣ।
କିନ୍ତୁ ତାପରେ ମାସକୁ ଯେତେବେଳେ ବିଲ୍ ହେଇଯିବ ଦୋକାନରେ ଆଉ ଦେଇପାରିବନି। କିନ୍ତୁ ମତେ ଯେତେ ବିଲ୍ ହଉ ଚରକିନା ଘଷିଦବ, ପଇସା ଦବ।
ତୁ ବା ମୋ ଭାଇ, ମୁଁ ବିଲ୍ କରେଇବି, ତୁ ସୁଝେଇବୁ।
ବା ତୋର ଇଜ୍ଜତ ଅଛି ବେ? ଇଜ୍ଜତ ତୋର ଅଛି?
ତୋର
ଯୋଉଠି ତୋ ଖେଳ ହବ, ଛେପ ପକେଇ ଗୋଟା ଯେମିତି ରଙ୍ଗ ଖେଳ ଭଳିଆ କରିଦେବେ।
ତାଳି ମରାମରି ହିଁ ଧୂଳି ଉଡେଇ ଦେବେ।
ଧୂଳି ଉଡେଇ ଦେବି, ବାପ ପୁଅକୁ ଏଇଥିରେ ମାରିଦବ।
ଦେଖେ, ରଜ ଆସିବ, ରଜ ସଂକ୍ରାନ୍ତି। ରଜ ହଉଛି ଓଡ଼ିଶାର ସବୁଠାରୁ ବଡ ପର୍ବ।
ଆଉ ମତେ ଶିଖାନା, ମୁଁ ଜାଣିଛି।
ସେଇ ସମୟରେ ଯଦି ତାସ ମୁଠାଏ ନଥିବ, ତାହେଲେ କି ରଜ ସିଏ ମ, କି ରଜ ସିଏ?
ତାସ ଖେଳ ଥିଲେ ରଜ। ଆବେ ତାସ ଖେଳକୁ ମାର ଗୁଲିବେ, ମୁଁ ଯଦି ମୋ ଲୋକଙ୍କ ପାଖରେ ଥିବି ସବୁବେଳେ ରଜ।
ଦେଖିଲେ ଦର୍ଶକ ବନ୍ଧୁ, ଶେଷ ଛବି, ଦୁଇଟି କାର୍ଡ଼, ଜଣେ ହେଉଛନ୍ତି ପ୍ଲେଇଂ କାର୍ଡ଼ ବା ତାସ, ଆଉ ଜଣେ ହେଉଛନ୍ତି ଡେବିଟ୍ କାର୍ଡ଼ ବା ATM card. ଚିନ୍ତା କରନ୍ତୁ, ଏ ଦୁଇଟି କାର୍ଡ଼ଙ୍କ କଥା ଶୁଣିକିରି ଆପଣ କାହାକୁ ଗୁରୁତ୍ୱ ଦେବେ ବା କାହାକୁ ନିଜ ଜୀବନରେ ସବୁଠୁ ଇମ୍ପୋର୍ଟାଣ୍ଟ ଭାବିବେ? ମୁଁ ଭାବୁଛି ଏ ଦୁଇଟାଙ୍କ ଇମ୍ପୋର୍ଟାଣ୍ଟ। ଇଏ ଆ ଜାଗାରେ ଇମ୍ପୋର୍ଟାଣ୍ଟ, ସିଏ ତା ଜାଗାରେ ଇମ୍ପୋର୍ଟାଣ୍ଟ। କାହାକୁ କେବେ ଛାଡ଼ି ହେବନି। ମଣିଷ ଜୀବନରେ ଅର୍ଥ ବି ଦରକାର ଆଉ ଏଣ୍ଟରଟେନମେଣ୍ଟ ବି ଦରକାର, ନା କ'ଣ କହୁଛନ୍ତି?
ଗୋଲମାଲ।